ଦୁଇ ବିଜେପି ନେତାଙ୍କ ମୃତ୍ୟୁ ଉପରୁ ଆଜି ସନ୍ଧ୍ୟା ସୁଦ୍ଧା ହଟିବ ପରଦା। ଦୁର୍ଘଟଣା ଘଟାଇଥିବା ହାଇୱା ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତଦନ୍ତ ସମୟରେ ଡ୍ରାଇଭର ବାରମ୍ବାର ବୟାନ ବଦଳାଉଥିବା ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଏସ୍ପି। ଗାଡ଼ି ମାଲିକଙ୍କୁ ବି ପଚରାଉଚରା କରାଯିବ। ହାଇୱା ଡ୍ରାଇଭର ଜାଣିଶୁଣି ଦୁର୍ଘଟଣା ଘଟାଇଥିବା ଏସ୍ପି କହିଛନ୍ତି। ସମ୍ବଲପୁର ବରଗଡ଼ ଏନ୍ଏଚ୍ ବୁର୍ଲା ଗୋଶାଳା ରାସ୍ତାର ଆମ୍ବସଢ଼ା କଟାପାଲି ନିକଟରେ ହାଇୱା ଧକ୍କାରେ ଦୁଇ ବରିଷ୍ଠ ବିଜେପି ନେତାଙ୍କର ମୃତ୍ୟୁ ମାମଲାରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 109(1) ଓ ଧାରା 101(1)ରେ ମାମଲା ରୁଜୁ ହୋଇଛି। ହତ୍ୟା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର ହୋଇଥିବା ଦର୍ଶାଯାଇଛି। ହାଇୱା ଡ୍ରାଇଭର ପ୍ରସନ୍ନ କୁମାର ଜେନାମଣିର ଘର ଅନୁଗୁଳ ଟାଉନ ଥାନାର ବଦ୍ରିନାଲି ଗାଁରେ। ବିଜେପି ନେତାଙ୍କୁ କାରକୁ ପଛପଟରୁ ଗୋଡ଼ାଇ ଗୋଡ଼ାଇ ତିନି ଥର ଧକ୍କା ଦେଇଥିଲା ହାଇୱା। କାହିଁକି ଧକ୍କା ଦେଇଥିଲା, ଏହା ପଛର ଷଡ଼ଯନ୍ତ୍ର କ'ଣ, ଲିଙ୍କ ଖୋଜୁଛି ପୋଲିସ। ତେବେ କାରରେ ଚାରି ଜଣ ଥିଲେ। ହାଇୱା ଧକ୍କାରେ ଗାଡ଼ି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା, ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଘରକୁ ଫେରିଛନ୍ତି। ମୃତକମାନେ ହେଲେ ବିଜେପି ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ କଡ଼ୋଲା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆ।
जो ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ୍ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ୍ କରୁଛୁ, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଯେ ଆସୋସିଏଟ୍ ଅଛନ୍ତି ଗୋଟେ ତ ଗୋଟେ, ତାଙ୍କୁ ଜଣା ପଡ଼ିଯାଉଛି କି ସେ କିଏ ଆଣିଥିଲା କି ସେ ଇଣ୍ଡିଭିଜୁଆଲ କରିଛି। I think ଆମେ 5-7 ଘଣ୍ଟା और ଲାଗିବ। କ୍ୱେଶ୍ଚନ୍ ଆନ୍ସର जो ଆମେ जो ପଚାରୁଛି, ନର୍ମାଲି जो ଇଣ୍ଟରୋଗେସନ୍ ସ୍କିଲ୍ରେ ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ ଆନ୍ସର ଆସିବା କଥା ସେ ଆସୁନାହିଁ। ସେ କହୁଛନ୍ତି କି ଦୁଇ ଥର ମାରିଛନ୍ତି ଯେ ଆମେ ଯୋଉ ଭିଡ଼ିଓଟା ଦେଖିଛି, ସେଟା ସେ କ୍ଲିୟରଲି ଡେସ୍ କରୁଛି। ଆମେ ଗାଡ଼ି ଯୋଉ ମାଲିକ ଅଛନ୍ତି, ସେ କେବେ ଗାଡ଼ିକୁ ଜଏନ୍ କରି, ସେ କହୁଛି ମୁଁ 6-7 ମାସ ଚଲାଉଛି। ଗାଡ଼ି ମାଲିକ କୋଉଠି କଟକ ଯାଇଥିଲେ ମେଡ଼ିକାଲ କାମ ପାଇଁ, ତାକୁ ଡେଥ୍ ହେଇଗଲା, ତାକୁ ଆଗରୁ ଡେଥ୍ ହେଇଯାଇଥିଲେ। ଯୋଉ ତାକୁ ଅପରେଟର କରିଥିଲେ, ସେ କଟକରେ ଥିଲା, ତାଙ୍କୁ ଡାକିଛି, ତାର ବିହେଭିୟର ହିସାବରେ ଜଣା ପଡ଼ିବ ଓ ଟିକେ ଡିଟେଲ ଆମେ ସନ୍ଧ୍ୟା ତକ କହିଦେବା।
ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ଇଏ ଏକ ହତ୍ୟା ମାମଲା ଏବଂ ବିଜେପି ନେତାଙ୍କର ଏଭଳି ଭାବରେ ମୃତ୍ୟୁ, ସେ ହାଇୱା ତିନିଥର କାରକୁ ଧକ୍କା ଦେଇଥିଲା, ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଇଏ ହତ୍ୟା ମାମଲା ରୁଜୁ କରିଛି ପୋଲିସ ଏବଂ ଇଏ ଡ୍ରାଇଭର ଜଣକ ମଧ୍ୟ ଯିଏ ହାଇୱା ଗାଡ଼ିରେ ଥିଲେ, ସିଏ ବାରମ୍ବାର ବୟାନ ବଦଳାଉଛନ୍ତି ବୋଲି ମଧ୍ୟ କଥା ସାମ୍ନାକୁ ଆସିଲାଣି।
ନିଶ୍ଚିତ ରୂପେ ଦେଖନ୍ତୁ, ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଇଛି ଏବଂ ସେ ବାରମ୍ବାର ତାଙ୍କର ଯୋଉ ପ୍ରତିକ୍ରିୟା ବା ବୟାନ ବଦଳାଉଛନ୍ତି। ପୋଲିସ ଭିନ୍ନ ଭିନ୍ନ ଟିମ୍ ପୋଲିସ ତାଙ୍କୁ ପଚରାଉଚରା କରୁଛି ଏବଂ ସେ ସବୁ ମାନେ ଯିଏ ବି ଯେତେବେଳେ ପଚାରୁଛି, ତାକୁ ଭିନ୍ନ ଭିନ୍ନ ଢଙ୍ଗରେ ତାର ବୟାନ ରଖୁଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଚିତ୍ର ସ୍ପଷ୍ଟ ହେବ ବୋଲି ସମ୍ବଲପୁର ଏସପି ସୂଚନା ଦେଇଛନ୍ତି। ସେପଟେ ହତ୍ୟା ମାମଲା ମଧ୍ୟ ରୁଜୁ ହେଇଛି। ତ କିଛି ସ୍ଥାନୀୟ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯୋଉଦିନ ଦୁର୍ଘଟଣାଟି ଘଟିଥିଲା, ସେଇଦିନ ଗାଡିଟି କାରକୁ ତିନି ଥର ଧକ୍କା ମାରିଥିଲା ବୋଲି ଯାହା ପୋଲିସ ମଧ୍ୟ ସ୍ପଷ୍ଟ ବର୍ତ୍ତମାନ କଲାଣି। ତ ସେଇ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ର ରିପୋର୍ଟ କଣ ଆସୁଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଯେହେତୁ ଡ୍ରାଇଭର ବାରମ୍ବାର ତାର ବୟାନ ସଠିକ ଭାବେ ଦଉନି, ତେଣୁକରି ପୋଲିସ ମଧ୍ୟ ସଠିକ ସୂଚନା ପାଇପାରୁନି। ଆମେ ଏଟା ବି ପଚାରିଥିଲୁ, ଡ୍ରାଇଭରର ମାନସିକ ସ୍ଥିତି ଠିକ ରହିଛି ନା ନାହିଁ। ତ ଡ୍ରାଇଭରର ମାନସିକ ସ୍ଥିତି ଠିକ ରହିଛି, ସେ ମଦ ଗାଡି ଚଲେଇଲା ବେଳେ ମଦ ମଧ୍ୟ ପିଇ ନଥିଲା। ତେଣୁକରି କୋଉଠି ନା କୋଉଠି ଇଣ୍ଟେନ୍ସନାଲି ତାଙ୍କୁ କାରକୁ ଦୁର୍ଘଟଣା କରିଛି ନା ଆଉ କଣ, ତାହା ସ୍ପଷ୍ଟ ହେଇନି। ତଥାପି ସମ୍ବଲପୁର ପୋଲିସ ଆଜି ସନ୍ଧ୍ୟା ସୁଦ୍ଧା ଏ ପର୍ଦ୍ଦା ହଟେଇବ ବୋଲି, ଏ ଘଟଣାର ପର୍ଦ୍ଦା ହଟେଇବ ବୋଲି ଆଜି ସମ୍ବଲପୁର ଏସପି ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।